ମାନେ ବହୁତ ଦୁଃଖର ସହିତ ଭିଡ଼ିଓ ବନେଇବାକୁ ପଡ଼ୁଛି। ଦେଖନ୍ତୁ, କ'ଣ କରିବା, ଭଗବାନ କରନ୍ତୁ ବଞ୍ଚିଯାଆନ୍ତୁ ହେ ପ୍ରଭୁ। ମାନେ ଫାର୍ଷ୍ଟ ଟାଇମ୍ ଛୁଆ କରିଛି ନା, ଛୁଆଙ୍କ ଉପରେ ଚଢ଼େଇକି ଭାବୁଛି ଚଢ଼େଇକି ମାରିଦେଉଛି। ଭାଇରେ, କି ପକ୍ଷୀ ଏଇଟା! କ'ଣ କହନ୍ତି କହିଲୁ? ଗେଣ୍ଡାଳିଆ। କିରେ, ଆମ ପାରା ନା ତ କିଛି ରଖାହେଇନି। ଆରେ ଗୋବର୍ଦ୍ଧନ ଭାଇ, ଏଇଟା ରଖିଦେବି କି ମୁଁ? ଗାଁ। ହଁ।
କାଇଁ?
ଗୋଟେ ଦବ ମୋତେ?
କୋଉଠି ଫଟୋ ଉଠୁଛି?
ଇଏ ହେଉଛି ମିଷ୍ଟର ଗୋବର୍ଦ୍ଧନ ଭାଇ।
ଫଟୋ କାଇଁ?
ପୁରା କୋଟି କୋଟି ଟଙ୍କାର ପ୍ରପର୍ଟି। ଗୋଟାଏ ମେଣ୍ଢା ଅଣ୍ଡା ବିକିଦବ ଭାଇ, 2 କୋଟି ଟଙ୍କା।
ଦେଖଉନୁ।
ହଁ ଭାଇ, ମୁଁ ଦେଖେଇଦେଲି ପୁରା ଇଏରେ। ମେଣ୍ଢା ପଳେଇଲାଣି, ତା ବାରେ ପଶିଲେ ଯାଉ।
ବସନ୍ତି, କୋଉଠି ଯାଉଛନ୍ତି ଯାଆନ୍ତୁ।
କିରେ, ଆମ ପାରା ନା ତ କିଛି ରଖାହେଇନି। ୟା ପାଇଁ ଗୋଟେ ପତି ଖୋଜିବାକୁ ପଡ଼ିବ। ବିଚରା ଇଏ ଦୁଇ ଜଣ ଯୋଡ଼ି, ଏକେଲା ଏକେଲା ଅଛି। ଆଉ ଯଦି କାହା ପାଖରେ ଏକ୍ସଟ୍ରା ପାରା ଅଛି, ଗୋଟେ ଆଣିକି ଦେଇଦେବ ପ୍ଲିଜ୍, ଗୋଟେ ମେଲ୍ ପାରା। ଆଉ ଯାହା ପାଖରେ ପାରା ଅଛି, କମେଣ୍ଟ କରିବ ପ୍ଲିଜ୍। କାରଣ ଆଜି ପ୍ରବଳ ବର୍ଷା। ବର୍ଷାରେ କୁକୁଡ଼ାମାନେ ଆଜି ଫିଟା ହେଇନାହାନ୍ତି। ଏ ଦେଖ, ଇଏ ହେଉଛି ଆମ କିଙ୍ଗ, ଇଏ ସବୁ ତାଙ୍କ କୁଇନ୍ ସବୁ। ଦେଖିବା ଆଜି ଅଣ୍ଡା ଦେଇଛନ୍ତି ନାହିଁ। ଦେଖିବା ଏପଟେ ବସାରେ ଅଣ୍ଡା। ହଁ, ଏପଟେ ଗୋଟେ ଦେଇଛି। ଚલો, ଏ ଅଣ୍ଡାକୁ ନେଇ ଆସିବା। ଇଏ ଗୋଟେ ଅଣ୍ଡା ଦେଇଛି। ଚલો, ଆଉ ଦେଖିବା ଆଜି କେତେଟା ଅଣ୍ଡା ଦେଇଛନ୍ତି। ୟା ଦେହରେ ନା, ୟା ଦେହରେ ଅଣ୍ଡା ନାହିଁ। ଫ୍ଲାସ୍ ଦେଖିବା, ଫ୍ଲାସ୍ ନାହିଁ। ଏପଟେ ଦେଖିବା, ଆମ କେକ କିଆ ଅଣ୍ଡା ଦେଇ। ଆରେ, ଏପଟେ ଗୋଟେ ଦେଇଛନ୍ତି ଅଣ୍ଡେ। ଆଉ ଗୋଟେ ଅଣ୍ଡା ପଳେଇ ଆସିଲା। ଆଜି ଟୋଟାଲ କୁକୁଡ଼ା ମାନେ 2ଟା ଅଣ୍ଡା ଦେଇଛନ୍ତି। କିଛି କଥା ନାହିଁ, 2ଟା ଅଣ୍ଡା ବହୁତ, ଆମଲେଟ୍ ହେଇଯିବ। ମୁନା, ଏ ଅଣ୍ଡା ରଖ, ଦ ଅଣ୍ଡା ଦ, ଦେଖା ଅଣ୍ଡା ଦେଖା, ବାସ୍। ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସକାଳେ ମୁଁ ଆପଣମାନଙ୍କୁ କହିଥିଲି କି ବହୁତ ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ଦେଖେଇ ବି ଥିଲି କି ମୁଁ I think ସେ ଗୋଡ଼ ତଳେ ଚାପି ଦେଇଛି କି କ'ଣ କରିଛି କି ସେ ତା କଣ୍ଡିସନ୍ ବି ବହୁତ ସିରିୟସ୍ ଥିଲା। ମୁଁ ତାପରେ ତାକୁ ତ ମା ପାଖରେ ଛାଡ଼ିଥିଲି, ଠିକ୍ଠାକ୍ ଲାଗୁଥିଲା। ତ ଏବେ ଯାଇଥିଲି ତାକୁ ଚେକ୍ କରିବାକୁ। ଏବେ ରାତି ପ୍ରାୟ 12:30, ହଁ, 12:30 ହେଇଗଲାଣି। କେବଳ ୟାଙ୍କରି ପାଇଁ ବହୁତ ଟେନସନ୍। ଦେଖ, ତିନିଟା ଛୁଆ ଠିକ୍ ଅଛନ୍ତି। କାଲି ଅଲରେଡ଼ି 2ଟା ଛୁଆ ମରିଯାଇଥିଲେ 7ଟାରୁ। ଆଜି ଇଏ ଦେଖ, ଇଏ ପୁରା ମାନେ ବହୁତ ୟାଙ୍କ କଣ୍ଡିସନ୍ ବହୁତ ସିରିୟସ୍। ଏପଟେ ଦେଖ, ସକାଳୁ ମୁନା ଏପଟେ ସକାଳୁ ଟେନସନ୍ରେ ଠିଆ ହେଇଛି। ତାପରେ ଏପଟେ ପୁତି ବି ସେଇ ଟେନସନ୍। ଏବେ ବହୁତ ପିଲା ଥିଲେ, ପଳେଇଲେଣି ସବୁ। ଏଇ ଦୁଇ ଜଣ ବାସ୍ ଠିଆ ହେଇଛନ୍ତି ଏଇଠି। ମୁଁ ଆପଣଙ୍କୁ କହୁଥିଲି କି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଖୋଲୁଛି ବୋଲି। ଏଇଟା ହେଉଛି ସେଇ ଦୋକାନ। ଦେଖନ୍ତୁ ଦୋକାନ କଣ୍ଡିସନ୍ କେଉଁ ଭଳିଆ। ମ୍ୟାକ୍ସିମମ୍ ବର୍ଷେ ହେଲା ବନ୍ଦ ହେଇ ପଡ଼ିଥିଲା, ତ ସେଥିପାଇଁ ମୂଷା ଗାଳିକି ପୁରା ଅଳିଆ ଆବର୍ଜନା ହେଇଯାଇଛି। ସେୟାକୁ ସଫା କରିବା ପାଇଁ ଆସିଥିଲୁ। ଦେଖ କେତେ ଜୋର ବର୍ଷା ହେଉଛି। ବର୍ଷା ହେଉଛି, ତା ଭିତରେ ବି ଦୋକାନ ଭିତରେ ଆମେ କାମ କରୁଛୁ ପାଲ ପକାଇ। ପ୍ରବଳ ବର୍ଷା ଅଛି, ସେଥିପାଇଁ ବ୍ଲଗ୍ ଆଜି ବନେଇ ପାରିଲାନି। ଫିର ଆଜି ମନ ବି ବହୁତ ଦୁଃଖ ଏଇ କୁକୁଡ଼ା ପାଇଁ, ତ ସେଥିପାଇଁ ଆଜି ବହୁତ ଲେଟ୍ରେ ଭିଡ଼ିଓ ଆସିବ। ମ୍ୟାକ୍ସିମମ୍ ସନ୍ଧ୍ୟାବେଳକୁ 5ଟାରେ ଭିଡ଼ିଓ ଅପଲୋଡ଼ ହେବ। କୁକୁଡ଼ା ମରିଗଲେ, ତାଙ୍କ ପାଇଁ ନେଇ ଆସିଥିଲି 10 ଟଙ୍କିଆ ବଲ୍ ନେବା ପାଇଁ। ଦେଖିବା ଏଇ ବଲ୍ ଯଦି ବଞ୍ଚିଗଲେ। ସାନ ଅଛନ୍ତି, ତାପରେ ଆମର ବାଇନା ମାମୁଁ, ଏପଟେ ଜଣେ ମାମୁଁ, ଇଏ ଗୋଟେ ଛୋଟ ମାମୁଁ। ମୁଁ ଆଡ଼େ କରୁଛି ନା ମୁଁ ତମକୁ କରୁଛି? ସବସ୍କ୍ରାଇବ୍ କରୁଛୁ? ଆଉ ସବସ୍କ୍ରାଇବ୍ କରିଦେବୁ, ଠିକ୍ ଅଛି। ହଁ, ଆଉ ଦୋକାନ ଆସିଥିଲି ବଲ୍ ପାଇଁ, କୁକୁଡ଼ାମାନଙ୍କ ପାଇଁ। ବଲ୍ ଲଗେଇକିରି ତାପରେ ଆପଣଙ୍କୁ କହୁଛି। ଆଉ thank you.
ଆସିବ।
ଥଣ୍ଡା ପିଇବା ଏଇଠିକି ଆସିବ। ଏଇଟା ହେଉଛି କକାଙ୍କ ଦୋକାନ। ଏଇ ଦୋକାନ ଆସିଥିଲି ନେବା ପାଇଁ ବଲ୍। ଭାଇରେ, କି ପକ୍ଷୀ ଏଇଟା! କ'ଣ କହନ୍ତି କହିଲୁ? ଗେଣ୍ଡାଳିଆ। ଇଏ ଗାଇଛି ପୁରା କେତେ ପାଖରୁ, ଆଜି ଲିଟରାଲି ପୁରା ପାଖରୁ ଦେଖୁଛି। ଯିଏ ତା ପାଖକୁ ସିଧା ଉଡ଼ି ପଳେଇଲା। ତା ପୁରା ଦୁଇ ଜଣ ମେଲ୍ ଫିମେଲ୍ ଦୁଇ ଜଣ। ଆଉ ହଉ, ତମେ ଦୁଇ ଜଣ କ୍ୟୁଟ୍ ମୁଣ୍ଡା ଖେଳୁଥାଅ, ଆମେ ଯାଉଛୁ।
ଏଇ ବଲ୍ ଆସିଗଲା, ସାଇକେଲ ଚଲେଇବା ଚલો। ଇଏ ବଲ୍ଟା ଲଗେଇଦେଲି, ଏଇଟା ହେଉଛି 100 ୱାଟ୍ ବଲ୍। ଏଇ 100 ୱାଟ୍ ବଲ୍ ଲଗେଇଲେ ସାୟଦ କାଳେ ବଞ୍ଚି ଯାଇପାରେ, ସେଥିପାଇଁ 100 ୱାଟ୍ ବଲ୍ ଲଗେଇଦେଲି। ଇଏ ତ ଗୋଟେ ନାହିଁ, ଇଏ ବଞ୍ଚିବ କି ନାହିଁ ମୋତେ ଲାଗୁନି। ସେପଟେ ଆଉ ଗୋଟେ ଛୁଆଟା ଅଛି। ଇଏ ତିନି ଜଣ ତ ମସ୍ତ ଅଛନ୍ତି। ଦେଖାଯାଉ କ'ଣ ହେଉଛି ଠାକୁରଙ୍କ ଦୟାରୁ। ମୋତେ ଦେଖିକି କମଳା ପସନ୍ଦ ଡାକିଲାଣି। ନେ ଖାଇଦେ। ରାଇଟ୍, ବଢ଼ିଆ ସେ ଖାଇବୁ ହେଲା। ଖାଇକି ପୁରା ମୋଟା ହେଇଯାଏ, ଯେମିତି ନୂଆ ବର୍ଷ ବେଳକୁ ପୁରା ଏମିତି ପୁରା ମୋଟା ହେଇଯାଇଥିବ। ଆଉ ଇଏ ହେଇଗଲା। ଇଏ ଆମ ଚାନ୍ଦିନୀ। ଚାନ୍ଦିନୀ ତାର ବହୁତ ମନ ଦୁଃଖରେ। କ'ଣ ହେଇଛି? ବର୍ଷା ହେଉଛି, ବାବା ଘରକୁ କେମିତି ଯିବୁ? ଏ ମୁନା ଏବେ ପଳେଇ ଆସିଲା। ମୁନା, ତୋର ଏତେ ଲେଟ୍ କଣ ପାଇଁ ହେଲା? ତୁ ଲେଟ୍ କଣ ପାଇଁ ହେଲା ଏତେ?
ଆଣ୍ଡ ବର୍ଷା ପକଉଥିଲା।
ବର୍ଷା ଜାଣିଛୁ, ଆମ କୁକୁଡ଼ା ଛୁଆ ନା ମରିଗଲା ଗୋଟେ।
କେମିତି ମଲା?
ହଁ, କାଲି ସେ ଯୋଉ ତାପରେ ଚଢ଼ି ଯାଇନଥିଲା ତା ମା, ସେ କାଲି ଦୁଇଟା ମରିଗଲେ, ଆଉ ପାଞ୍ଚଟା ଅଛନ୍ତି।
ଏହେ।
ଯିବା, ଦେଖିବା କ'ଣ ହେଇଛି, ଯିବା ଚାଲ। ଦେଖନ୍ତୁ, ବର୍ଷା ପ୍ରବଳ। ମୁନା ଏବେ ଆସିଛି 11 ନଭେମ୍ବର ସକାଳ 7ଟା। ଏଇ ଭିଡ଼ିଓ ତ ଆଜି ପୋଷ୍ଟ କରିବି 9ଟା ସୁଦ୍ଧା। 7:30 ହେଲାଣି। ଆଉ ଗୋଟେ ଜିନିଷ ଦେଖ, ଇଏ ଦେଖ, ସକାଳୁ ବଣି ଆସିଥିଲା, ଉଡ଼ି ପଳେଇଲା ଡରିକି। ଆସ, ବହୁତ କଷ୍ଟ ଲାଗୁଛି ଆମକୁ ଦେଖିବା ପାଇଁ ଗାଇଜ୍, ବହୁତ ଦୁଃଖ ଲାଗୁଛି। କାଲି ଦୁଇଟା ଛୁଆ ମରିଯାଇଥିଲେ। ଇଏ ଗୋଟେ ଦେଖ, ଇଏ ଗୋଟିଏ ଦେଖ। ଇଏ ତ ଜିଇଁଛି, ମାନେ ଫାର୍ଷ୍ଟ ଟାଇମ୍ ଛୁଆ କରିଛି ନା, ଛୁଆଙ୍କ ଉପରେ ଚଢ଼ିକି ଭାବୁଛି ଚଢ଼ିକି ମାରିଦେଉଛି। ଇଏ ଗୋଟା କଣ୍ଡିସନ୍ ପୁରା ଖରାପ। ଆଉ ଏଇଠି ଗୋଟେ, ଆର ବି କଣ୍ଡିସନ୍ ବହୁତ ଖରାପ।